ପୁରୀ ଜିଲ୍ଲା କଣାସ ବ୍ଲକ ଅନ୍ତର୍ଗତ ଜମଳଗୋଦା ଗ୍ରାମରେ ଠାକୁର ଗୋପୀନାଥ ଦେବଙ୍କ ମନ୍ଦିର ପ୍ରାଙ୍ଗଣରେ ଆଜି ଏକ ଅଲୌକିକ ଘଟଣା ଦେଖିବାକୁ ମିଳୁଛି। ଏଠାରେ ମନ୍ଦିର ଭିତରେ ପୂଜା ପାଉଥିବା ଶଙ୍ଖ ଶହ ଶହ ବର୍ଷରୁ ଯାହା ପୂଜା ପାଇ ଆସୁଥିଲା, ତାହା ହଠାତ୍ ଚାଲିବାକୁ ଲାଗିଛି। ଏହା ଏକ ଅଲୌକିକ ଘଟଣା, ଠାକୁରଙ୍କର ଲୀଳା ବି କହିଲେ ଭୁଲ ହେବ ନାହିଁ। ଆପଣମାନେ ଦେଖିପାରୁଥିବେ ଶଙ୍ଖଟି କିପରି ଚାଲିବାକୁ ଲାଗିଛି। ଏହା ହେଉଛି ପୁରୀ ଜିଲ୍ଲା ଅନ୍ତର୍ଗତ କଣାସ ବ୍ଲକର ଜମଳଗୋଦା ଗ୍ରାମରେ ପ୍ରଭୁ ଗୋପୀନାଥ ଦେବଙ୍କ ମନ୍ଦିର ପ୍ରାଙ୍ଗଣର ଘଟଣା। ଆପଣମାନେ ଦେଖିପାରୁଥିବେ।
କଣ କଙ୍କଡ଼ାଟା? ମୁଁ କହୁନି କଙ୍କଡ଼ାଟା ରାଣୀ କଙ୍କଡ଼ା ଯୋଉ କହୁଛନ୍ତି ଯୋଉ, ମୁଁ ଭାବୁଛି ସେଇଭଳିଆ।
କଙ୍କଡ଼ା।